ସେରୋଟାଇପ୍ 2 ଡେଙ୍ଗୁ ରୋଗ ସଂକ୍ରାନ୍ତରେ ଶନିବାର କେନ୍ଦ୍ର ଚେତାବନୀ ଦେଇଛି। ଡେଙ୍ଗୁ ଏବଂ ଅନ୍ୟାନ୍ୟ ରୋଗର ପ୍ରତିରୋଧ ତଥା ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟମାନଙ୍କୁ ଅନୁରୋଧ କରିଛି। କୋଭିଡ-19 ସ୍ଥିତିକୁ ଯାଞ୍ଚ କରିବା ପାଇଁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହିତ ଉଚ୍ଚସ୍ତରୀୟ ବୈଠକ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ମଧ୍ୟ 11ଟି ରାଜ୍ୟରେ ସେରୋଟାଇପ୍ 2 ଡେଙ୍ଗୁ ରୋଗର ବିସ୍ତାର ଉପରେ ଆଲୋକପାତ କରିଥିଲେ। ଏହାସହ ସେ କହିଛନ୍ତି, ଏହା ଅଧିକ ବିପଦ ସୃଷ୍ଟି କରିପାରେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ସରକାରୀ ବିବୃତ୍ତି ଅନୁଯାୟୀ ରାଜ୍ୟଗୁଡ଼ିକୁ ଶୀଘ୍ର ଚିହ୍ନଟ କରିବା, ଜ୍ୱର ହେଲ୍ପଲାଇନର କାର୍ଯ୍ୟକ୍ଷମତା ଏବଂ ପରୀକ୍ଷଣ କିଟ୍, ଲାର୍ଭିସାଇଡ୍ ଏବଂ ଔଷଧର ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ରଖିବାକୁ ପରାମର୍ଶ ଦେଇଛନ୍ତି। ତୁରନ୍ତ ଅନୁସନ୍ଧାନ ଏବଂ ଆବଶ୍ୟକ ଜନସ୍ୱାସ୍ଥ୍ୟ କାର୍ଯ୍ୟ ଯେପରିକି ଜ୍ୱର ସର୍ବେକ୍ଷଣ, କଣ୍ଟାକ୍ଟ ଟ୍ରାକିଂ, ଭେକ୍ଟର ନିୟନ୍ତ୍ରଣ, ରକ୍ତ ଏବଂ ରକ୍ତର ଉପାଦାନ, ବିଶେଷ କରି ପ୍ଲାଟେଲେଟ୍ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ରଖିବା ପାଇଁ ବ୍ଲଡ୍ ବ୍ୟାଙ୍କଗୁଡ଼ିକୁ ସଚେତନ କରିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ମଧ୍ୟ ସୁପାରିଶ କରିଛନ୍ତି। ତେଣୁ ହେଲ୍ପଲାଇନ୍, ଭେକ୍ଟର ନିୟନ୍ତ୍ରଣ ପ୍ରଣାଳୀ ଏବଂ ଡେଙ୍ଗୁ ଲକ୍ଷଣ ସମ୍ବନ୍ଧରେ ଆଇଇସି ଅଭିଯାନ କରିବାକୁ ମଧ୍ୟ ସମସ୍ତ ରାଜ୍ୟମାନଙ୍କୁ ଅନୁରୋଧ କରାଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେରୋଟାଇପ୍ ରିପୋର୍ଟ ଅନ୍ତର୍ଭୁକ୍ତ ରାଜ୍ୟଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।